ମୁଁ ଗତକାଲିଠାରୁ ଦୁର୍ଘଟଣା ସ୍ଥଳରେ ଅଛି। ଲୋକମାନଙ୍କୁ ମେଡ଼ିକାଲ ପଠାଇବା ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ ନେଇକି ଏକାଠି ରଖିକି ତାଙ୍କୁ ଚିହ୍ନଟ କରିବା, ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରିବା, ସମସ୍ତ କଥା ସରକାରଙ୍କ ତରଫରୁ ହେଇଛି। SRC ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ଆସିଥିଲେ, ସବୁ କଥା ତଦାରଖ କରିକି ଯାଇଛନ୍ତି। ଏବଂ ମୃତାହତ ଯେ ହେଇଛନ୍ତି ପ୍ରାୟ 200ରୁ ଅଧିକ ଲୋକ ଆପଣ ଦେଖୁଛନ୍ତି ମୃତାହତ, ଡେଡ଼୍ ବଡ଼ି ମଧ୍ୟ ଆହୁରି ବାହାରୁଛନ୍ତି, ସଂଖ୍ୟା ବଢ଼ିପାରେ କମିପାରେ। ଆହୁରି ବହୁତ ମୃତାହତ ଦେଖୁଛନ୍ତି ଆପଣମାନେ ଟ୍ରେନ୍ ଇଏ ବାହାରିଲା ପରେ, ତେଣୁ ମୃତକ ସଂଖ୍ୟା ବଢ଼ିପାରନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି ବିନା ପଇସାରେ ସେମାନେ କିଭଳି ଭାବରେ ଔଷଧ ଏବଂ ଭଲ ଭାବରେ ଟ୍ରିଟମେଣ୍ଟ ପାଇବେ ସେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ଭାରତ ଇତିହାସରେ ଏକ ହୃଦୟ ବିଦାରକ ଦୃଶ୍ୟ। ଶହ ଶହ ସଂଖ୍ୟାରେ ଯେଉଁ ମୃତାହତ ହେଲେ ଏହା ବହୁତ ହୃଦୟ ବିଦାରକ। ଗତକାଲିଠାରୁ, ଗତକାଲି ରାତି 8ଟାରୁ ମୁଁ ଏପର୍ଯ୍ୟନ୍ତ ଅଛି ମେଡ଼ିକାଲ, ଆପଣଙ୍କର ବାଲେଶ୍ୱର ମେଡ଼ିକାଲ, ବାହାନଗା ମେଡ଼ିକାଲ, ସୋର ମେଡ଼ିକାଲ, ସବୁ ଜାଗାରେ ମୁଁ ବୁଲୁଛି ଏବଂ ଲୋକମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ଚିକିତ୍ସା ମଧ୍ୟ ଠିକ୍ ଭାବରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ NDRF team ଏବଂ ODRAF team, fire brigade, SRC office ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସମସ୍ତେ ଭଲ ଭାବରେ କାମ କରୁଛନ୍ତି। କେହି କୌଣସି କାମରେ ଖିଲାପ କରୁନାହାନ୍ତି।
ଏସ୍ସିବିକୁ ଏବଂ ଏମ୍ସକୁ ରଖାଯାଇଛି?
ହଁ, ରଖାଯାଇଛି।
କିଛି ପଠାଗଲେ କି କିଛି?
ହଁ, ଏସ୍ସିବିକି ପଠାଯାଇଛନ୍ତି, ଏସ୍ସିବିକି ପଠାଯାଇଛନ୍ତି। ସିରିୟସ୍ ପେସେଣ୍ଟ କିଛି ପଠାଯାଇଛନ୍ତି ଏସ୍ସିବିକି। ମୃତ୍ୟୁ ସଂଖ୍ୟା 200ରୁ ଅଧିକ ହେଲାଣି, ଆହୁରି ବଢ଼ିପାରେ। ଆପଣ ଆଉ ଘଣ୍ଟେ ପରେ ରିପୋର୍ଟ ପାଇଯିବେ। ସରିଯିବ, ରେସ୍କ୍ୟୁ ସରିଗଲା ପରେ ଆପଣ ସଠିକ୍ ଠିକଣା ପାଇଯିବେ। ସମ୍ଭାବନା ଅଛି, ସେଇ କଥା ସହିତ NDRF team, ODRAF team ସମସ୍ତେ ଲାଗିଛନ୍ତି। ଯେତିକି ରହିଥିବେ ତାଙ୍କୁ ଉଦ୍ଧାର କରିସାରିଲା ପରେ ଆପଣ ସଠିକ୍ ତଥ୍ୟ ପାଇପାରିବେ।